ଚାରି ଭାଇ ଭଉଣୀ ତିନି ଜଣ ଆଗେ ଆସିଲେ, ଆସିକି ଝଗଡ଼ା କଲେ। କହିଲେ କି ଆଉ ଆମର ଜମି ଜାଗାର ଛିଣ୍ଡୁନି, ଆଉ ତୁମର ସିଆଡ଼େ ତୁମେ ଯେତିକରେ ଅଛ ସେତିକରେ ରହିବ, ଆଉ ଆମର ଯେଉଁ ଅଛି ଆମେ ସେତିକି ଦଖଲରେ ଅଛୁ, ଆମେ ଛାଡ଼ିବୁନୁ।
କିଏ କିଏ?
ରନିମା ପରମିନ ଆଉ ଜୈନୁଦ୍ଦିନ ଦୁଇ ଜଣ ଆସିଲେ, ଆସିକି କହିଦେଇକି ପଳେଇଲେ। ପାଟି ମୁଣ୍ଡ କରିକି ପଳେଇଲେ। କହିଲେ ଆମେ ମାରିମୁ, ହାଣିମୁ, ଏମିତି କରିମୁ, ସେମିତି କରିମୁ, କହିଦେଇକି ପଳେଇଲେ। ତାପରେ ଅଧଘଣ୍ଟା ଗଲା, ପୁଣି ଭାଇ ଭଉଣୀ ଆଉ ଗୋଟେ ଓଡ଼ିଆ ଟୋକାଟେ କଟତାନା, ଆଉ ହେଉଛି ତା ଭାଇ ଆଉ ଗୋଟେ ଅଛି କମାଲୁଦ୍ଦିନ, ତାକୁ ନେଇକି ଆସିଲେ। ଜୈନୁଦ୍ଦିନ ଆଉ ରେନୁମା ପରମିନ ଏସବୁ ସାଙ୍ଗ ହେଇକି ଆସିକି ମୋତେ ଘରେ ବସିଛି, ଘର ଭିତରୁ ଟାଣିକି ଆଣି ଘୁଷାଡ଼ି ଫୁଷାଡ଼ିକି ମୁଁ ଗୋଟେ କାଠରେ ମୋତେ ଗୋଡ଼କୁ ଧରିକି ପିଟି ଦେଇଛନ୍ତି, ମୋ ଛାତିକି ପିଟିଛନ୍ତି, ମୋ ମୁଣ୍ଡକୁ ବାଡ଼େଇଛନ୍ତି। କହୁଛନ୍ତି ମୋ ସ୍ୱାମୀକି ମାରିଦେବେ, ମର୍ଡ଼ର କରିଦେବୁ, ସାହି ଭିତରେ ରାତିରେ ଏଠି ଆସିବ ତାକୁ।
ଯାଜପୁର ପୌରପାଳିକା ଅନ୍ତର୍ଗତ ଦେବୀଦ୍ୱାର ଅଞ୍ଚଳ ଜଣେ ସଂଖ୍ୟାଲଘୁ ମହିଳାଙ୍କୁ ତାଙ୍କ ପଡ଼ୋଶୀ ଜମି ଜମାକୁ କେନ୍ଦ୍ର କରି ଘରେ ବସି ଆକ୍ରମଣ କରିଥିବାର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଦେବୀଦ୍ୱାର ଅଞ୍ଚଳର ରୁକ୍ସାନା ବିବିଙ୍କୁ ତାଙ୍କ ପଡ଼ୋଶୀ ଜମିଜମା ଘଟଣାକୁ କେନ୍ଦ୍ର କରି ପୂର୍ବରୁ ଗାଳିଗୁଲଜ କରୁଥିବା ବେଳେ ଆଜି ହଠାତ୍ ଅପରାହ୍ନରେ ତାଙ୍କ ଘର ଭିତରକୁ ପଶି ଘରେ କେହି ନଥିବା ବେଳେ ତାଙ୍କୁ ଆକ୍ରମଣ କରିଛନ୍ତି, ଯାହାକୁ ବାଡ଼ିରେ ତାଙ୍କ ମୁଣ୍ଡ, ଗୋଡ଼ ଏବଂ ଛାତିକୁ ଆକ୍ରମଣ କରିଥିବାର ସେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ଆକ୍ରମଣକାରୀ ତାଙ୍କ ସ୍ୱାମୀକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ରୁକ୍ସାନା ଗଣମାଧ୍ୟମକୁ କହିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ପୋଲିସ ତୁରନ୍ତ ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିବେଦନ କରିଛନ୍ତି। Bureau report, MBTV.
ହୁଁ, ଯିବା।
ସେ ନାଁଟା କହିବେ?
ରୁକ୍ସାନା ବିବି।
କ'ଣ ଘଟଣା ଆଜି ଘଟିଲା?
ଘଟିଲା ସାର୍, ସେ ଚାରି ଭାଇ ଭଉଣୀ ତିନି ଜଣ ଆଗେ ଆସିଲେ, ଆସିକି ଝଗଡ଼ା କଲେ। କହିଲେ କି ଆଉ ଆମର ଜମି ଜାଗାର ଛିଣ୍ଡୁନି, ଆଉ ତୁମର ସିଆଡ଼େ ତୁମେ ଯେତିକରେ ଅଛ ସେତିକରେ ରହିବ, ଆଉ ଆମର ଯେଉଁ ଅଛି ଆମେ ସେତିକି ଦଖଲରେ ଅଛୁ, ଆମେ ଛାଡ଼ିବୁନୁ।
କିଏ କିଏ?
ରନିମା ପରମିନ ଆଉ ଜୈନୁଦ୍ଦିନ ଦୁଇ ଜଣ ଆସିଲେ, ଆସିକି କହିଦେଇକି ପଳେଇଲେ। ପାଟି ମୁଣ୍ଡ କରିକି ପଳେଇଲେ। କହିଲେ ଆମେ ମାରିମୁ, ହାଣିମୁ, ଏମିତି କରିମୁ, ସେମିତି କରିମୁ, କହିଦେଇକି ପଳେଇଲେ। ତାପରେ ଅଧଘଣ୍ଟା ଗଲା, ପୁଣି ଭାଇ ଭଉଣୀ ଆଉ ଗୋଟେ ଓଡ଼ିଆ ଟୋକାଟେ କଟତାନା, ଆଉ ହେଉଛି ତା ଭାଇ ଆଉ ଗୋଟେ ଅଛି କମାଲୁଦ୍ଦିନ, ତାକୁ ନେଇକି ଆସିଲେ। ଜୈନୁଦ୍ଦିନ ଆଉ ରେନୁମା ପରମିନ ଏସବୁ ସାଙ୍ଗ ହେଇକି ଆସିକି ମୋତେ ଘରେ ବସିଛି, ଘର ଭିତରୁ ଟାଣିକି ଆଣି ଘୁଷାଡ଼ି ଫୁଷାଡ଼ିକି ମୁଁ ଗୋଟେ କାଠରେ ମୋତେ ଗୋଡ଼କୁ ଧରିକି ପିଟି ଦେଇଛନ୍ତି, ମୋ ଛାତିକି ପିଟିଛନ୍ତି, ମୋ ମୁଣ୍ଡକୁ ବାଡ଼େଇଛନ୍ତି। କହୁଛନ୍ତି ମୋ ସ୍ୱାମୀକି ମାରିଦେବେ, ମର୍ଡ଼ର କରିଦେବୁ, ସାହି ଭିତରେ ରାତିରେ ଏଠି ଆସିବ ତାକୁ ଯିବା ପାଇଁ ଦମୁନୁ, ତା ମର୍ଡ଼ର କରିଦେମୁ ଧମକଉଛନ୍ତି। କହିଲେ କ'ଣ ହେଉଛି, ମୋ ଗୋଡ଼ କ'ଣ ହେଉଛି, ମୁଁ ଚାଲିପାରୁନି, ମୁଁ ଏକୁଟିଆ ରହୁଛି, ମୋର ବାପା ମା କେହି ନାହାନ୍ତି, ମୁଁ ଘରେ ଏକୁଟିଆ ରହୁଛି।
କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁ, ତାଙ୍କ ନାଁରେ କେସ୍ ହଉ, ତାଙ୍କ ନାଁରେ କେସ୍ ହଉ। ସେମିତି ହତଛତ ଆମକୁ ସବୁବେଳେ କରୁଛନ୍ତି। ଆମ ଜାଗା ସବୁକୁ ଦଖଲ କରିକି ବସିଛନ୍ତି, ଦେଉନାହାନ୍ତି। ଆମର କେହି ନାହିଁ, ଆମର ତ ଦେଲା ବାଲା ଆମର କେହି ନାହିଁ, ବାପା ନାହିଁ, ଭାଇ ନାହିଁ, ଆମର କେହି ନାହିଁ। ମୁଁ କାହାକୁ ନେଇକି ଚଳିମି? ସେମାନେ ଧମକଉଛନ୍ତି ସଦାବେଳେ ମୋ ସ୍ୱାମୀ।